ଜୁହାର, ସକାଲ ସମାଚାରକେ ଆପଣଙ୍କୁ ସ୍ୱାଗତ। ରାଜ୍ୟ ଗଲା ସୋମବାର 20 ତାରିଖ ଦିନ ସରିଥିବାର 2 ନମ୍ବର ଖେପ୍ ନିର୍ବାଚନ ଥି ମତଦାନ ହାର 73.50% ରହିଛି ବୋଲି ଭାରତର ନିର୍ବାଚନ ଆୟୋଗଙ୍କର ସୂତ୍ରନୁ ଜଣାପଡ଼ିଛି। ରାଜ୍ୟର 5ଟା ଲୋକସଭା ଭିତରେ ବରଗଡ଼ନ ସବୁଠାନୁ ଅଧିକା ମତଦାନ ହାର 79.78% ରହିଥିଲା ବେଲେ ଆସ୍କାନ ସବୁଠାନୁ କମ୍ 62.67% ରହିଛି। ସେନ୍ତା ବିଧାନସଭା ଆସନ ଲାଗି ହେଇଥିବାର ମତଦାନ ଥି ଭଟଲିନ ସବୁଠାନୁ ଅଧିକା 84.11% ଆର୍ ଆସ୍କାନ ସବୁଠାନୁ କମ୍ 62.67% ରହିଛେ। ସେନ୍ତା ବିଧାନସଭା ଆସନ ଲାଗି ହେଇଥିବା ମତଦାନ ଥି ଭଟଲିନ ସବୁଠାନୁ ଅଧିକା 84.11% ଆର୍ ଆସ୍କାନ ସବୁଠାନୁ କମ୍ 59% ମତଦାନ ହେଇଥିବାର ଜଣାପଡ଼ିଛେ। ରାଜ୍ୟର କନ୍ଧମାଳ ସଂସଦୀୟ କ୍ଷେତ୍ରର କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର 26 ନମ୍ବର କାଦପଦର ଆର୍ 28 ନମ୍ବର କିରାସିରା ବୁଥନ ଫେର୍ ଘାଏ ମତଦାନ ହେବା ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଆଏବାକାଲ ସକାଳର 7 ବଜେନୁ ଉପର ବେଲା 4 ବଜେ ତକ୍ ମତଦାନ ଚାଲବା। ହେଥିର୍ଲାଗି କନ୍ଧମାଳ ଲୋକସଭା ଆର୍ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ପ୍ରାର୍ଥୀ ଆର୍ ଦୁହି ବୁଥର ସବୁ ମତଦାତାମାନଙ୍କୁ ସୂଚନା ଦେବାର ଲାଗି ବୌଦ୍ଧ ଆର୍ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଆର୍ ନିର୍ବାଚନ ଅଧିକାରୀଙ୍କୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଏନ ଜଣାଇ ଦିଆଯାଇପାରେ ଯେ ଇ ଦୁହି ନିର୍ବାଚନ ମଣ୍ଡଳୀନ ଭୋଟ ସମିଆଧୀନ ହେଇଥିବା ଅନିୟମିତତାକେ ନଜର ଥି ରଖିକରି ନିର୍ବାଚନ ଆୟୋଗଙ୍କର ତରଫରୁ ଇ ନିଷ୍ପତ୍ତି ନିଆଯାଇଛି। ଇତାର ସହିତ ଦିଲ୍ଲୀପ କୁମାର ମହାପାତ୍ରଙ୍କୁ ବୌଦ୍ଧ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଆଉ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଧିକାରୀ ଭାବେ ଭାରତର ନିର୍ବାଚନ ଆୟୋଗ ନିଯୁକ୍ତ କରିଛନ୍। ବିଜେଡି ସଭାପତି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ ବେଲବୁଡ଼େ ଭୁବନେଶ୍ୱରନ ଗୋଟେ ରୋଡ୍ ଶୋ କରବେ। ଇ ରୋଡ୍ ଶୋ ରେଣ୍ଟାଲ କଲୋନୀନୁ ମୂଲ ହେଇକରି ଓମଫେଡ୍ ଛକ, ସାଲିଆ ସାହି, ଜାଭିୟର ଛକ, ବିଡିଏ ସାଇ ମନ୍ଦିର, ଚନ୍ଦ୍ରଶେଖରପୁର, ଡମଣା ଦେଇକରି ପଟିଆ ତକ୍ ଯିବା। ଏଥିର୍ଲାଗି କମିଶନରେଟ୍ ପୁଲିସ ତରଫରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ସେନ୍ତା ମୁଖ୍ୟମନ୍ତ୍ରୀ ଆଜ 12:30 ବଜେ ପୁରୀର ତାଲବଣିଆ ହେଲିପ୍ୟାଡ୍ନ ଗୋଟେ ଜନସଭାକେ ସମ୍ବୋଧିତ କରବାର କାର୍ଯ୍ୟକ୍ରମ ରହିছে। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆଜ ସମ୍ବଲପୁର ସଂସଦୀୟ କ୍ଷେତ୍ରନ ବିଜେପି ପ୍ରାର୍ଥୀଙ୍କ ଲାଗି ନିର୍ବାଚନୀ ପ୍ରଚାର କରିବେ। ସେଆଡ଼େ ଆଏବାକାଲ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସୁଛନ୍। ସେ ଚିଲିକା ନିର୍ବାଚନ ମଣ୍ଡଳୀନ ହେବାର୍କେ ଥିବାର ଜନସଭାକେ ସମ୍ବୋଧିତ କରବାର ସହିତ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଆଏବା ଜୁନ୍ ମାସର 19ନୁ 25 ତାରିଖ ତକ୍ ସ୍କୁଲମାନକେ ପିଲାମାନଙ୍କର ପାଠପଢ଼ା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ସ୍କୁଲ ସୁରକ୍ଷା ହପ୍ତା ପାଳନ କରାଯିବା। ଇ ବାବଦେ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ସବୁ ସ୍କୁଲମାନକେ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନକେ ସ୍କୁଲର ସୁରକ୍ଷା ସହିତ ସେମାନଙ୍କର ସ୍ୱାସ୍ଥ୍ୟ ବାବଦେ ସଚେତନ କରାଯିବା। ଏଥିର୍ଲାଗି ଫି ସ୍କୁଲନ ସ୍ୱାସ୍ଥ୍ୟ ପଞ୍ଜୀକରଣ ଖାତା ରଖାଯିବା, ଯେନ୍ଥି ଫି ଦିନ ପିଲାମାନଙ୍କର ସ୍ୱାସ୍ଥ୍ୟ ବାବଦ ରିପୋର୍ଟ ରହିବା। ସୁରକ୍ଷା ସମସ୍ୟାର ସମାଧାନ ଲାଗି ଗୋଟେ ଅଭିଯୋଗ ବାକ୍ସ ସ୍କୁଲନ ରଖାଯିବା। ଇ ବାବଦେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପାଇକମାଲ ନରସିଂହନାଥ ପୀଠନ ଚାଲିଥିବାର ପ୍ରସିଦ୍ଧ ବୈଶାଖ ମେଳା ଦେଖବାର୍ ଲାଗି ଛତିଶଗଡ଼ ଆର୍ ଓଡ଼ିଶାନୁ ଭକତମାନଙ୍କର ବନେ ସମାଗମ ହେଉଛି। ବୈଶାଖ ଉଜୁରପକ୍ଷ ଚତୁର୍ଦ୍ଦଶୀ ଦିନ ଆଜି ନରସିଂହ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯିବା। ପରମ୍ପରା ଅନୁସାରେ ନରସିଂହ ମହାପ୍ରଭୁଙ୍କୁ ପାଇଥିବାର ଯମୁନା କନ୍ଧୁଣୀର ବଂଶଧରମାନେ ମହାପ୍ରଭୁଙ୍କୁ ଜଙ୍ଗଲର ଫଳମୂଳ ଆର୍ କନ୍ଦା ଭୋଗ ଲଗାବେ। କନ୍ଧ ସମାଜର ମୁଖିଆ ଆଜ ମୁଖ୍ୟ ମନ୍ଦିରନ ଧ୍ୱଜା ବାନ୍ଧବାର ପରମ୍ପରା ବି ରହିছে। ପାଇକମାଲ ପାଶେ ଥିବାର ମନଭଙ୍ଗ କୁଢ଼ାରୀ ଫସା ଗାଁନ ଇହାଦେ ବି ଯମୁନା କନ୍ଧୁଣୀର ବଂଶଧର ଅଛନ୍। ଆଜ ପୂଜା କରବାର୍ ଲାଗି ସେ ଗାଁନ ସଜବାଜ ମୂଲ ହେଲାନ। କନ୍ଧ ସମାଜର ଆଦିଦେବତା ନରସିଂହ ମହାପ୍ରଭୁଙ୍କୁ ପହଲା ଯମୁନା କନ୍ଧୁଣୀ କୁଟେନ ଚୁଆନ ରଖିକରି ପୂଜା ଧୁଜା କରୁଥିଲେ ବୋଲି କହେସନ୍ କୁଢ଼ାରୀ ଫସା ଗାଁର ସୁରେନ୍ଦ୍ର ମଲ୍ଲିକ।
ଯମୁନା କନ୍ଧୁଣୀରୁ ପାଇବାର ହେନ୍ତା ନି, ସେ ପୂର୍ବର ବୁଢ଼ାମାନେ କହିଦେଇଛନ୍। ସେମାନେ ମଣିଷ ଲୋକେ ହରିଶହ ଯମୁନା କନ୍ଧୁଣୀ ବୋଲି ଥିଲେ। ସେ କୁଟେନ ଚୁଆନ ସେମାନେ ପହେଲା ବସବାସ କରିକିରି ସେନ ରହୁଥିଲେ। ହେତେବେଲେ ଯେତେବେଲେ ବସବାସ କରତେ କରତେ କନ୍ଦା କୁନ୍ଦି କୁଡ଼ି କରି ସେମାନେ ଖାଉଥିଲେ। ଖାଇତେ ଖାଇତେ କନ୍ଦା କୁଡ଼ତେ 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 ଯେତେ ଯେତେ ସେ କନ୍ଦା ଗାଡ଼ି ଯାଇଥିଲେ। ସେ ଟାଇମ୍ରେ କନ୍ଦା କୁଡ଼ୁଥିଲେ ବେଲେ ସେ ତଲେ ସେ କନ୍ଦାର ମୂଲେଟା ନରସିଂହ ମହାପ୍ରଭୁ ଥିଲେ। ବେଲେ ଅଟେ ଗଭୀର ଯେତେ କୁଡ଼ିଛନ୍ ବେଲେ ସେ ଖୁନ୍ଦ ବାଡ଼ିଟା ସେ ନରସିଂହ ମହାପ୍ରଭୁ ମୁଡ଼େ ପାଇଛେ। ଯେତେବେଲେ ନରସିଂହ ମହାପ୍ରଭୁ ମୁଡ଼େ ପାଇଛେ, ସେ ମହାପ୍ରଭୁ ଗଗେଇଛେ, ସେ ବିଲେଇର ଉପରେ ଗଗେଇଛେ। କହିছে ରକ୍ତ ବି ଧାର ବୋହିଛେ। ବୋଲେ ଡରେ ସେ ମେକିଣିଆ ଲୋକ ସେ ବିହୋସ ପଡ଼ିଛେ। ତାର ସାଙ୍ଗେ ଯେନ୍ ଥିଲା ସେ ପଲେଇ ଯାଇଛେ ଆଉ ଗଗେଇଛେ ଯେ କାଣା ଗୋଟେ ଆସିଛେ ବୋଲିକରି ସେ ଗଗେଇଛେ ଯେତେବେଲେ ଡରେ ବୋଇଲେ ଯେ ତାଙ୍କର ଲୋକମାନେ ଯାଇଛନ୍ ସେତେବେଲେ ଆର୍ ଖୋଜା ଖୋଜି କରିଛନ୍, କେନ୍ ଜାଗାରେ କାଣା ବୋଲିକରି ଧୁନ୍ କାଣା ଧରିକରି ତାବଲ ତୁଲା ଧରିକରି ଯାଇଛନ୍। ଆର୍ ଖୋଜା ଖୋଜି କରି ଦେଖିଲେ ଯେ ସେତେବେଲେ ସେ ମହାପୁରୁ କହିଛନ୍ ଯେ ଏଇଟା ମୁଇଁ କାଜେ ନରସିଂହ ମହାପୁରୁ ମୁଇଁ ବିଲେଇର ଉପରେ ଏଟା ଅଛେ, ମୋତେ ଅନ୍ କରି କୁଡ଼ ଆର୍ ନିଅ ବୋଲି କହିଛନ୍। ସେତେବେଲେ ସେ ମହାପୁରୁକେ ଆଣିକରି ସେ ହରିଶହ ଯମୁନା କୁନ୍ଧେନ ଆଣିକରି ଆମର୍ କୁଟେନ୍ ଚୁଆନ ସେନ ରଖିଥିଲେ। ସେନ ରଖତେ ରଖତେ ସେନ କନ୍ଦା ଭୋଗ ଭୁଗା ଦେଇକରି ଖାଉଥିଲେ, ସେ ଭଗବାନକେ ଚଢ଼ଉଥିଲେ ଡାଲକୁରା ମାରିକରି। ସେତେବେଲେ ତ କୁର୍ମା ବୋଲନ୍ ସେଠି ରହୁଥିଲେ। ସେ ନେତେ ନେତେ ଏତ୍କି ବେଲେ ଯେତେବେଲେ ହେଲା କି ସପ୍ନା ହେଲା ଯେ ସେ ହରିଶ ଯମୁନା କନକେ ମୋତେ ନରସିଂହନାଥକେ ନିଅ, ହେନ ଯେନ୍ ଜାଗାକେ ନେଲେ। ବେଲେ ନରସିଂହନାଥ ନେଲେ ସେ ହେନ ପୂଜା ଦଉଥିଲେ। ବେଲେ ପାଟନାଗଡ଼ ବୟାଲ ରାଜାକେ ସପନା ହେଇଛେ। ବେଲେ ସେ ଆସିକରି ମନ୍ଦିର ତୁଲେଇଛେ। ତୁଲେଇଛେ ଯେତେବେଲେ କନ୍ଧ ଲୋକ ପୂଜା କରୁଥିଲେ। ଆମର କନ୍ଧ ଲୋକ ପୂଜା କରତେ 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 କରବାର୍ ସେମାନେ ଯେତେବେଲେ ଆମର ଇନ ବେଲେ ତ ଅଢ଼ିଆ ପାନ୍ ଖାଇବାର୍ ଲାଗି ଟିକେ ହେତେ କଟ୍ରୋଲ ବେଲେ ସେ ମଦ ମୁଦା ମାଂସ ଖାଉଥିଲେ। ସେତେବେଲେ ଖରା ଗୁଞ୍ଚା ସମର ବଢ଼ା ମାରିକି ଖାଉଥିଲେ। ସେତେବେଲେ ଟିକେ ଆମେ ବୋଇଲେ ଆମେ ତ ମଦ ମାଂସ ଖାଉଛୁଁ, ଏଟାକେ ବ୍ରାହ୍ମଣ ଗୋଟେ ରଖୁଁ ଯେ ସେ ପୂଜା ପାଠ କର୍ବା ବୋଲିକରି ସେ ବ୍ରାହ୍ମଣକେ ପୂଜକ ହିସାବରେ ରଖିଲେ।
ଗଲାକାଲି ବେଲବୁଡ଼େ ବୈଶାଖ ମେଲା ଅବସରନ ଦୁଇଟା ମଣ୍ଡପ ମୂଲ ହୋଇଥିବାର ସାଂସ୍କୃତିକ କାର୍ଯ୍ୟକ୍ରମକେ ପଦମପୁର ଅତିରିକ୍ତ ଜିଲ୍ଲାପାଳ କୁନାଲ ମୋତିଲାଲ ଚୌହାନ ଉଦ୍ଘାଟନ କରିଛନ୍। ହେଲେ ଧୁକାଗର୍ଡି ଆର୍ ଜବର ବର୍ଷା ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା। ବହୁତ ସମୟ ଧରିକରି ବିଜଲି ବିଚ୍ଛିନ୍ନ ହେବାର୍ନୁ ମେଲାକେ ଆସିଥିବାର ଦୁକାନୀ ଆର୍ ଦର୍ଶକମାନେ ହଇରାଣ ହେଇଥିଲେ। ହରିଶଙ୍କରନୁ ଗନ୍ଧମାର୍ଦ୍ଦନ ପର୍ବତ ଦେଇକରି ନରସିଂହନାଥ ମେଲା ଦେଖି ଆସୁଥିଲା ବେଲେ ପାହାଡ଼ନ ଅଲଝି କରି ରହିଥିବାର ଛତିଶଗଡ଼ର ଜଣେ ବକତକୁ ଦମକଳ ବାହିନୀ ଉଦ୍ଧାର କରିଛନ୍। ସପ୍ତଧାରା ଆର୍ କପିଲଧାରର ମଝି 14 ଘଣ୍ଟା ଧରିକରି ଭକତ ଜଣକ ଫସିକରି ରହିଯାଇଥିଲେ। ଆଜ ସକାଳର 6 ବଜେନୁ ରାଜ୍ୟେ ହାତୀ ଗଣନା ମୂଲ ହେଇଛେ ବୋଲି ଜଙ୍ଗଲ ବିଭାଗ ତରଫରୁ ସୂଚନା ମିଲିଛେ। ରାଜ୍ୟର 51ଟା ଡିଭିଜନନୁ 46ଟା ଡିଭିଜନ ଭିତରେ ଫି ଦିନ ହାତୀମାନଙ୍କର ଯା ଆସ ଚାଲିଛେ। ଇ 46ଟା ଡିଭିଜନର ହାତୀ ଗଣନା ଲାଗି 1136ଟା ମଚାନ ତିଆର କରାଯାଇଛେ। ଇତାର ଛଡ଼ା ଜଙ୍ଗଲମାନକେ ଥିବାର ୱାଚ୍ ଟାୱାରନୁ ଭିଲ୍ ହାତୀ ଗଣନା କରାଯିବା। ହାତୀ ଗଣନା ଲାଗି ଡ୍ରୋନ୍ର ବ୍ୟବହାର ଭିଲ୍ କରାଯିବା। ଏଥିର୍ଲାଗି ଜଙ୍ଗଲ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି। ହାତୀ ଗଣନା କାମ ଲାଗି 3 ନୁ 4 ଜଣକୁ ନେଇକରି ଗୋଟେ ଗୋଟେ ୟୁନିଟ୍ ପ୍ରସ୍ତୁତ କରାଯାଇଛି। ଭିନ୍ନ ଭିନ୍ନ ରେଞ୍ଜ ଆର୍ ସର୍କଲମାନଙ୍କରନୁ ଆସିଥିବା ରିପୋର୍ଟକେ ନେଇକରି ତର୍ଜମା କରାଯିବା ଆଉ ହାତୀ ଗଣନାର ରିପୋର୍ଟ ପ୍ରସ୍ତୁତ କରାଯିବା ବୋଲି ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍। ସମ୍ବଲପୁର ଲୋକସଭା ଆର୍ ତାର ଅଧୀନ ଥିବାର ବିଧାନସଭା ଆସନ ଲାଗି ଆବା 25 ତାରିଖ ଭୋଟ ହେବା। ଜରୁରୀ ସେବା ଯୋଗାଇ ଦେଉଥିବାର ସ୍ୱାସ୍ଥ୍ୟ ବିଭାଗର ଭିନ୍ନ ଭିନ୍ନ କର୍ମଚାରୀ ଆର୍ ଡାକ୍ତରମାନେ ଭୋଟ ଦେବାର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରମାନଙ୍କୁ ଏମାନେ ନିଜର ପରିଚୟ ପତ୍ର ଦେଖେଇକରି ଧାଡ଼ିଥି ନାଇଁ ଠିଆ ହେଇକରି ଭୋଟ ଦେଇପାରିବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମହାପ୍ରଭୁଙ୍କର ମନ୍ଦିରର ପ୍ରତିଷ୍ଠା ଦିବସ ଗଲାକାଲ ହୋଇଯାଇଛି। ଏହି ଅବସରରେ ବିଧିବିଧାନ ସହିତ ବିଶେଷ ପୂଜାଧଜା ହୋଇଥିଲା। ମହାପ୍ରଭୁଙ୍କୁ ଦର୍ଶନ କରବାର ଲାଗି ବନେ ଭକତ ଠୋଲ ହୋଇଥିଲେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରନ ଆଜ ଗୋଟେ ଲଘୁଚାପ କ୍ଷେତ୍ର ବନବାର ଅନୁମାନ କରାଯାଇଛି। ତାର ଉତ୍ତରୁ ଏଇଟା ଉତ୍ତର ପୂର୍ବ ଦିଗକେ ଗତି କରବା ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଏବା ଶୁକ୍ରବାର ଆଡ଼େ ଲଘୁଚାପ ଅବପାତର ରୂପ ନେବା। ଏଥିର୍ଲାଗି ଦକ୍ଷିଣ ଓଡ଼ିଶା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆର୍ ବରଗଡ଼ ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଇ ଜିଲ୍ଲାମାନଙ୍କର ଗୁଟେ ଯୁଡ଼େ ଜାଗାନୁ ଘଣ୍ଟାକ 30ନୁ 40 କିଲୋମିଟର ବେଗ ଥିନ୍ ପବନ ବହିବାର ସହିତ ବିଜଲି ମାରବାର ଅନୁମାନ କରାଯାଇଛି। ଆଜିର ସକାଳ ସମାଚାର ଏତ୍କି। ଜୁହାର।